ରିଗିଂ। ତିହିଡ଼ି କୋଲ୍ହ ପଞ୍ଚାୟତ 5 ନମ୍ବର ବୁଥ୍ ଜବରଦଖଲ କରି ଭୋଟ ବାକ୍ସକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କୋଲ୍ହ ଗାଁର ସରକାରୀ ପ୍ରାଥମିକ ସ୍କୁଲରେ ମତଦାନ ହୋଇଥିଲା। ଦୁର୍ବୃତ୍ତମାନେ ଭୋଟ ବାକ୍ସ ଲୁଟି ନେବା ପରେ ପୋଖରୀରେ ପକାଇ ଦେଇଛନ୍ତି। ଯେଉଁ ଖବର ବର୍ତ୍ତମାନ ଆସୁଛି ତିହିଡ଼ିରୁ, ଯେଭଳି ଭାବରେ 5 ନମ୍ବର ବୁଥ୍, ଇଏ ହେଉଛି ତିହିଡ଼ି କୋଲ୍ହ ପଞ୍ଚାୟତ 5 ନମ୍ବର ବୁଥକୁ ଜବରଦଖଲ କରି ଭୋଟ ବାକ୍ସକୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। କୋଲ୍ହ ଗାଁର ସରକାରୀ ପ୍ରାଥମିକ ସ୍କୁଲରେ ମତଦାନ ହେଉଥିଲା। ଦୁର୍ବୃତ୍ତମାନେ ଭୋଟ ବାକ୍ସକୁ ଲୁଟି ନେବା ପରେ ପୋଖରୀରେ ପକାଇ ଦେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ତିହିଡ଼ିର ଚିତ୍ର। ଭଦ୍ରକ ତିହିଡ଼ିରେ ବୁଥ୍ ରିଗିଂ ହେଉଛି। ତିହିଡ଼ି କୋଲ୍ହ ପଞ୍ଚାୟତ 5 ନମ୍ବର ବୁଥ୍ ଜବରଦଖଲ କରି ଭୋଟ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଭୋଟ ବାକ୍ସ ଲୁଟି ନେବା ପରେ ପୋଖରୀରେ ପକାଇ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ ଯୋଡ଼ି ହୋଇଛନ୍ତି। ତପନ, ପୁରା ଖବର କଣ?
ସ୍ୱାଗତିକା, ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯୋଉ ତିହିଡି ବ୍ଲକରେ ନିର୍ବାଚନ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଏହି ବ୍ଲକରେ କୋଲ ପଞ୍ଚାୟତରେ କୋଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ବୁଥ ହେଇଥିଲା, 4 ନମ୍ବର ଏବଂ 5 ନମ୍ବର ବୁଥ ହେଇଥିଲା। 4 ନମ୍ବର ବୁଥକୁ, ବିଶେଷ କରି 4 ନମ୍ବର ବୁଥକୁ ଲୋକମାନେ ଉଠାଇ ନେଇ ଏକ ସ୍ଥାନ ପାଖରେ ଥିବା ଏକ ପୋଖରୀ ଫୋପାଡ଼ି ଦେଇଥିଲେ ଏବଂ ଚେୟାର ବେଞ୍ଚ ଭାଙ୍ଗି ଦେଇଥିଲେ ଏବଂ ପ୍ରିଜାଇଡିଂ ଅଫିସରକୁ ମଧ୍ୟ ମାଡ଼ ମରା ହେଇଛି, ଯାହା ଅଭିଯୋଗ ଆସିଛି। ଗୋଟେ କଥା ସ୍ୱାଗତିକା କହିବି, ଯୋଉ ଏଇ ଯୋଉ ଘଟଣା ଘଟିଲା, ଯେ ଲୋକମାନଙ୍କର କହିବା କଥା ଯେ ଆମ ଉପସ୍ଥିତିରେ ସିଲ୍ କାହିଁକି କରାଗଲା ନାହିଁ, କଣ ପାଇଁ ଆମକୁ ବାହାରକୁ ବାହାର କରିକି ଭିତରେ କବାଟ ଦେଇକି ପ୍ରିଜାଇଡିଂ ଅଫିସର ସିଲ୍ କଲେ, ଯାହାକୁ ନେଇକି ଏଇ ଗଣ୍ଡଗୋଳ ହେଲା ଏବଂ କବାଟ ଭାଙ୍ଗି ଶତାଧିକ ଲୋକ ଭିତରକୁ ପଶିଥିଲେ ଏବଂ ଭିତରେ ପଶି ଭଙ୍ଗାରୁଜା କରିବା ସହିତ ଉକ୍ତ 4 ନମ୍ବର ବୁଥରେ ଯୋଉ ଇଏ ବାକ୍ସଟାକୁ ଧରିକି ପିଲାମାନେ ପଳେଇ ଆସିଥିଲେ ଏବଂ ସ୍ଥାନୀୟ ପୋଖରୀରେ ଫୋପାଡ଼ି ଦେଇଥିଲେ। ଏବଂ ଆପଣ ଦେଖିପାରୁଥିବେ, ସେଇ ପୋଖରୀରେ ମଧ୍ୟ ଯୋଉ ଭୋଟ ପେପର ଗୁଡାକ ମଧ୍ୟ ଏବଂ ସ୍ଥାନୀୟ ଲୋକ ସେଠି ଉତ୍ତେଜନା ଅଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଭଦ୍ରକରୁ ଆସିକି ପହଞ୍ଚନ୍ତି, ଆଲୋକ ଜେନା ପହଞ୍ଚନ୍ତି ଏବଂ ତାଙ୍କ ଟିମ୍ ପହଞ୍ଚନ୍ତି, କିନ୍ତୁ ପୋଲିସକୁ ବର୍ତ୍ତମାନ ଅଟକେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ନମ୍ବର 5 ନମ୍ବର ବୁଥର ବ୍ୟାଲଟ ବକ୍ସକୁ ପ୍ରିଜାଇଡିଂ ଅଫିସରକୁ ପୋଲିସ ଯାଇକି ବାହାର କରିଦେଇଥିଲେ ଏବଂ ତାଙ୍କୁ ତିହିଡି ମହାବିଦ୍ୟାଳୟକୁ ଯୋଉଠି ପୋଲିଂ ବକ୍ସ ଆସି ପହଞ୍ଚିବ ସେ ଜାଗାକୁ ପଠେଇଥିଲେ ଏବଂ 4 ନମ୍ବର ବୁଥର ଯୋଉ ବାକ୍ସ ପଡ଼ିଥିଲା ପୋଖରୀରେ, ତାକୁ ମଧ୍ୟ ସେମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ତାକୁ ମଧ୍ୟ ପଠେଇ ଦେଇଥିଲେ।
କେତେ ଜଣ ଆସିଥିଲେ? କେତେ ଜଣ ଦୁର୍ବୃତ୍ତ ଏଭଳି କରିଛନ୍ତି?
ଏମାନଙ୍କର କହିବା କଥା ସ୍ୱାଗତିକା, ଏମାନେ କହିବା କଥା ଯେ କାହିଁକି ତାକୁ ପଠେଇଦେଲେ।
କେତେ ଜଣଙ୍କର ସମ୍ପୃକ୍ତି ରହିଛି? ସ୍ଥାନୀୟ ଲୋକଙ୍କର ତପନ କିଛି ଆପଣ ପ୍ରତିକ୍ରିୟା ନେଇଥିଲେ କି? ଏବଂ ସ୍ଥାନୀୟ ଲୋକ ଯୋଉମାନେ ଭୋଟର, ଯୋଉମାନେ ଭୋଟ ଦଉଥିଲେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି? କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯେହେତୁ ଏଠାରେ ପହଞ୍ଚିଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିଛି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ମଧ୍ୟ, ତାଙ୍କର କୌଣସି ବର୍ତ୍ତମାନ ପ୍ରତି ଉତ୍ତେଜନା ଅଛି ଏବଂ ପୋଲିସକୁ ମଧ୍ୟ ସେମାନେ ଅଟକେଇଛନ୍ତି ଏବଂ ଯୋଉ କହୁଛନ୍ତି ସ୍ଥାନୀୟ ଲୋକ ବା ଭୋଟର୍ସ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ଯେହେତୁ ଉତ୍ତେଜନା ଲାଗିଛି ଏବଂ ପୋଲିସକୁ ଅଟକେଇଛନ୍ତି। ତାଙ୍କ କହିବା କଥା ସେ ଯୋଉ ବ୍ୟାଲଟ ବକ୍ସ ନେଇଛନ୍ତି ତାକୁ ଫେରେଇକି ଆଣନ୍ତୁ, ଏଇଠୁ ଫେରେଇକି ଆଣିଲା ପରେ ପୁଣି ଏଠୁ ନେଇକି ଯିବେ, କଣ ପାଇଁ ଆମ ବିନା ପରାମର୍ଶରେ ନେଇକି।
ଏବେ ବି ଉତ୍ତେଜନା ଲାଗି ରହିଛି। ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମେ ଦିନ ଗୋଟାକ ପରେ ବାକ୍ସ ସିଲ୍ କରିବାକୁ ଯାଇଛୁ। ମୁଁ ତାର ଗୁଡ଼େଇ ସାରିଛି, ବାକ୍ସ ନେଇକି ଯାଇଛି, ଗୋଇଠା ମାରିକି ଝରକା କବାଟ ଭାଙ୍ଗିକିରି ଆଉ ବନ୍ଦ କର, ବନ୍ଦ କର, ତୁମେ ସିଲ୍ କରିପାରିବନି। ହଉ, ମୁଁ ବନ୍ଦ କରୁଛି। ତା ସତ୍ତ୍ୱେ ସେମାନେ ଭାଙ୍ଗିକି ଯାଇକି ମାଡ଼ ମାରିକି ଆମ ଜିନିଷପତ୍ର, ବ୍ୟାଲେଟ୍ ପେପର, ବ୍ୟାଲେଟ୍ ବକ୍ସ ଆଉ କାଗଜପତ୍ର ଆମର ଯାହା ଥିଲା, ଆମ ଲୁଗାପଟା ଜିନିଷପତ୍ର ସବୁ ଛିନଛତ୍ର କରି ନେଇଗଲେ। ଆମକୁ ଟେବୁଲ ଚେୟାର ଭାଙ୍ଗିକି ଅବସ୍ଥା ଦେଖନ୍ତୁ, ଘର ଭିତରେ ପିଟିଛନ୍ତି। ଲୋକ 50-100 ଥିଲେ। ଆମେ ତ ଘର ଭିତରକୁ ତ 40-50 ଜଣ ପଶିଥିଲେ, ବାହାରେ ତାଙ୍କର କେତେ ଥିଲେ? ବ୍ୟାଲେଟ୍ ପେପର ସବୁ ନେଇଯାଇଛନ୍ତି, କିଛି ନାହିଁ। ଏଇ କ'ଣ ସାର୍ ମାନେ କିଏ ଫୁଟିକି ଆଣିଛନ୍ତି, ବାକ୍ସ ଫାକ୍ସ ସବୁ ନେଇଯାଇଛନ୍ତି। ଆଉ କ'ଣ ଅସୁବିଧା ଆମର, ଅପରାଧ କ'ଣ? ଆମକୁ କାହିଁକି ଏଇ ଜିନିଷ ଇଏ କରିବ? ପ୍ରିଜାଇଡିଂ ଅଫିସରଙ୍କୁ ଦିଆଯାଇଛି 3ଟା କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍। ତେଣୁ ପ୍ରିଜାଇଡିଂ ଅଫିସରଙ୍କ ନିର୍ଦ୍ଦେଶ ଅଛି, ଯେ ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିବେ ତାଙ୍କ ଚିହ୍ନକୁ ରଖି ଅନ୍ୟମାନଙ୍କ ଚିହ୍ନକୁ ଭାଙ୍ଗିବ। ଆଉ ପ୍ରିଜାଇଡିଂ ଅଫିସର କଲେ, ପ୍ରିଜାଇଡିଂ ଅଫିସର କ'ଣ କରିବେ? ଆମର ସମସ୍ତଙ୍କୁ ମାରିଛନ୍ତି। ଆମର ସେ ସାର୍ ଫାଷ୍ଟ ବୋଲିଂ ମାଡ଼ ଖାଇଛନ୍ତି, ମୁଁ ମାଡ଼।